ଶୋଇଦେବେନି, ଖେ ଖେ ହେଇକି କାଶିବି, ରାତି ଅନିଦ୍ରା ହେବି, ଦିନରେ ଏଇସବୁ ଧନ୍ଦା। କୋଉଠି ଘର ସାରା ମୁତିଲେଣି ତ କୋଉଠି ଝାଡ଼ା କଲେଣି, କୋଉଠି ପାଣି ଢାଳିଲେଣି। ଏଠି ମତେ ଏକୁଟିଆ ଦେଖିଛନ୍ତି ନା? ଶୁଭୁଛି ହେଇଟି? ଆଜିଠୁ ତମ ମା ରହିବ, ନହେଲେ ମୁଁ ରହିମି ଏ ଘରେ। ଆଜି ଫଇସଲା ହବ। ଗୋଟେ ଧନ୍ଦା ଲଗେଇଛନ୍ତି, ଆଣିଛନ୍ତି ତ ମତେ ଏଠି କାମ କରିବା ପାଇଁ। ଆଉ କାମ କରିମି ଏଠି ମୁଁ ଖାଲି। ବୃଦ୍ଧାଶ୍ରମ ନେଇକି ତମ ମାକୁ ଛାଡ଼, ନହେଲେ ଆଜିଠୁ ମୁଁ ଏଇ ଘର ଛାଡ଼ିବି।
ତ ମୋର ସିନା କେହି ନାହାନ୍ତି, ମୁଁ ବୃଦ୍ଧାଶ୍ରମରେ ରହିଛି। ତୋର ପୁଣି କଣ ହେଲା?
ମୋର ଏ ଦୁନିଆରେ ସମସ୍ତେ ଅଛନ୍ତି, ସମସ୍ତେ ଥାଇକି ବି ଏ ଦୁନିଆରେ ମୁଁ ଆଜି ଏକା। ଥାଇକି ବି ନଥିଲା ପରି ସମସ୍ତେ।
ଥାଇକି ନଥିଲା ପରେ ଏଇଟା କେମିତିଆ କଥା?
ନଥିଲା ମାଉସୀ, ମୋର ବି ସମସ୍ତେ ଥିଲେ ଏ ଦୁନିଆରେ। ହସ ଖୁସିରେ ମୋ ସମୟ ବିତି ଯାଉଥିଲା। ପୁଅ, ବୋହୂ, ନାତି ନାତୁଣୀରେ ମୋ ଘର ହସ ଖୁସିରେ ଫେରୁଥିଲା। କିନ୍ତୁ ଏ କପାଳ ଲିଖନ କି କରିବ ହାନ।
କାନ୍ଦେନା ମା, କାନ୍ଦେନା। ମତେ ଟିକେ କହନି।
ମୋ ସ୍ୱାମୀ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ ଚାଲିଗଲେ। ମୋ ସ୍ୱାମୀର ଚାକିରିରେ ମୋ ପୁଅ ଚାକିରି କଲା। ବହୁତ ସପନ ଦେଖିଥିଲି, ପୁଅ ଚାକିରି କଲା, ବାହା ହବ, ନାତି ନାତୁଣୀ ହବ, ମୋ ଘର ହସ ଖୁସିରେ ହବ। କିନ୍ତୁ କାହାର ନଜର ଲାଗିଲା ପରି ମୋ ଘରେ ନଜର ଲାଗିଗଲା। ମୋ ପୁଅ ବାହା ହେଲା ସତ, ବୋହୂ ଆସିଲା ସତ, କିନ୍ତୁ ମୁଁ ହେଇଗଲି ପର, ମୁଁ ହେଇଗଲି ପର। ସମୟ ସୁଅରେ ସବୁ କିଛି ବଦଳିଗଲା। ଅଧା ବାଟରେ ସ୍ୱାମୀ ଚାଲିଗଲା। ପୁଅ ମୁହଁକୁ ଅନେଇ ବଞ୍ଚିବି ବୋଲି ଭାବିଥିଲି, କିନ୍ତୁ ବୋହୂ ଆସିଲା ପରେ ସମସ୍ତେ ବଦଳିଗଲେ। ଏଇ ବୁଢୀ ମାଟା ଏକା ହେଇଗଲା ଲୋ ମା, ଏଇ ବୁଢୀ ମାଟା ଏକା ହେଇଗଲା। ଶ୍ୱାସ ରୋଗ ବାହାରିଲା। ଡାକ୍ତରଖାନା ଗଲି, ଡାକ୍ତର ବାବୁ କହିଲା ଅଧିକ ପଇସା ଖର୍ଚ୍ଚ ହବ। ସେଥିପାଇଁ ମୋ ପୁଅ ବୋହୂ ଭିତରେ ସବୁବେଳେ ଝଗଡ଼ା ଲାଗିଲେ ମୋ ପାଇଁ ଔଷଧ କିଣିବାକୁ। ଆଉ ଜାଣିଛ, ମୁଁ କାଳେ ରାତିରେ କାଶୁଛି ବୋଲି ମୋ ପୁଅ ବୋହୂ ନାତି ନାତୁଣୀ ଶୋଇପାରୁନାହାନ୍ତି। ସେମାନେ ମୋ ପାଇଁ ସେମାନେ ଅଶାନ୍ତିରେ ରହୁଛନ୍ତି। ସେଥିପାଇଁ ମୁଁ ଆଜି ଏଇ ବୃଦ୍ଧାଶ୍ରମରେ, ଏଇ ବୃଦ୍ଧାଶ୍ରମରେ।
ହଉ ମା, କାନ୍ଦେନା। ଦିନେ ନା ଦିନେ ଭଗବାନ ବଦଳେଇ ଦେବ ତୋ ଦୁଃଖ।
ଯାହା ପାଇଁ ମୁଁ ଦିନ ରାତି ସବୁ କିଛି ଭୁଲି ଯାଇଥିଲି। ଏଇ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ତାକୁ ଜନ୍ମ ଦେଇଥିଲି। ପୁଅଟେ ହେଇଥିଲା ବୋଲି କେତେ ଖୁସି ହେଇଥିଲି। ଯାହାକୁ ମଣିଷ କରିବି ବୋଲି ସବୁ କିଛି ଭୁଲି ଯାଇଥିଲି। ଆଜି ସେ ପୁଅ ମତେ ଏକା କରିଦେଲା ମାଉସୀ, ମତେ ଏକା କରିଦେଲା।
ହଉ ମା, କାନ୍ଦେନା, କାନ୍ଦେନା। ସମୟ ଆସୁ ଯେ ମା ବୋଲି ଫେର ଥରେ ବୁଝିପାରିବ।
ଆଜି ସେ ମଣିଷ ହେଲା ପରେ ଏ ମାଟା ଅଲୋଡ଼ା ଅଖୋଜା ମଣିଷ ହେଇଗଲା। ବାରେ ପୁଅ ବା, ବା, ବାରେ ପୁଅ ବା। ଏଇଠି ଶୁଣୁଛ? ତୁମେ ତ ଅଧା ବାଟରେ ଛାଡି ଚାଲିଗଲ ମତେ। କଣ ଏଇ ଦୁଃଖ ଯନ୍ତ୍ରଣା ମତେ ଦେଖିବାକୁ? କଣ ଭୁଲ କରିଥିଲି ମୁଁ? ପୁଅ ଜନ୍ମ କରିବା କଣ ମୋର ଭୁଲ ଥିଲା? ନା ତାକୁ ମଣିଷ କରିବା ମୋର ଭୁଲ ଥିଲା? କି ଭୁଲ କରିଥିଲି? କାହିଁକି? ମତେ ବି ତମ ପାଖକୁ ନେଇଯା, ମତେ ବି ନେଇଯା। ମୁଁ ଏ ବୃଦ୍ଧାଶ୍ରମରେ ରହିପାରିବିନି। ମୋ ପୁଅ ଥାଉ ଥାଉ ମୁଁ କଣ ଏଇ ବୃଦ୍ଧାଶ୍ରମରେ ରହିବି? ତମେ କେମିତି ଦେଖିକି ସହିପାରୁଛ? ହାରିଗଲି, ମୁଁ ହାରିଗଲି। ଏଇ ଜୀବନ ଯୁଦ୍ଧରେ ମୁଁ ଆଜି ହାରିଗଲି। ଶେଷରେ ଏଇ ବୃଦ୍ଧାଶ୍ରମ ହିଁ ମୋର ଘର। ହେ କାଳିଆ, ମୁଁ ତତେ ଏତିକି ପ୍ରାର୍ଥନା କରୁଛି, ମୋ ପୁଅ ଯୋଉଠି ବି ରହୁ, ଯେମିତି ବି ରହୁ, ତାକୁ ଭଲରେ ରଖ। ମତେ ସିନା ତୁ ଆଜି ଏଇଠି ଛାଡ଼ିଲୁ, କିନ୍ତୁ ମୁଁ ଭଗବାନଙ୍କୁ ଡାକୁଛି, ତୁ ଯୋଉଠି ରହ ଭଲରେ ରହ, କାରଣ ମୁଁ ବା ମା, ମୁଁ ଯମପୁରରେ ରହିଲେ ବି ତୋ ଖୁସି ବି ଚାହିଁବି, ତୁ ଯେମିତି ଭଲରେ ରହିବୁ, ଭଲରେ ରହିବୁ, ଭଲରେ। ମାଉସୀ, ତମର କଣ ହେଇଛି? ତମେ କାହିଁକି ଏଇ ବୃଦ୍ଧାଶ୍ରମକୁ ଆଶ୍ରୟ କଲ? ମୋ ପରି କଣ ତମର ବି ସମସ୍ତେ ଅଛନ୍ତି?
ହଁ ମା, ମୋର ସମସ୍ତେ ଅଛନ୍ତି। ସମସ୍ତେ ଥାଇକି ନଥିଲା ପରି। ପୁଅ ପାଇଁ ପୁଅ ବୋହୂ ଘରେ ଝଗଡ଼ା ଲାଗିଲେ, ମୋତେ ଆଣିକି ଦିନେ ଏଇ ଆଶ୍ରମରେ ଛାଡ଼ି ଦେଇଗଲେ। ପୁଅକୁ ଯେତେ ଡାକିଲି ସିଏ ବି ଆଉ ପଛକୁ ଚାହିଁଲାନି। ଶେଷ ଅବସ୍ଥା ମୋର ହେଲା, ପୁଅ ପାଖକୁ ଖବର ଦେଲି। ଏ ଲୋକମାନେ ସବୁ ଯାଇକିରି ପୁଅକୁ କହିଲେ। ପୁଅ ଆସିଲା, କହିଲା, ବୋଉ କ'ଣ ହେଉଛି, କ'ଣ କହୁଛୁ, ଆଉ କ'ଣ ମାଗିବୁ ନା କ'ଣ ଦେଇଯିବି? ନା ରେ ବାପ, ମୋର କିଛି ଦରକାର ନୁହଁ। ଦେଖ ନା କ'ଣ କହ ନା, ତୁ ଦବୁ ତ? ହଁ ମୋ ମା, ଦେମି। କ'ଣ ଦେମି କହ ମୋତେ, କ'ଣ ଦେବି କହ ମୋତେ। ନା ମୋତେ ଦେଖ, ଏ ଘର ଅନ୍ଧାରରେ ମୁଁ ବସିଛି, ଆଲୁଅଟେ ନାହିଁ, ଗୋଟେ ପଙ୍ଖା ନାହିଁ। ହଁ, ବର ଖରା ଦିନେ ମୁଁ ପଚି ସଢ଼ି ଯାଉଛି ବାପ। ଏ ଘରକୁ ଗୋଟେ ଆଲୁଅ ଦେଇପାରିବୁ, ଗୋଟେ ପଙ୍ଖା ଲଗେଇ ଦେଇପାରିବୁ କି? ହଁ ବୋଉ, ଦେମି। ତୁ ତ ବୋଉ, ତୋର ତ ସମୟ ହେଲାଣି, ତୁ ଆଉ କେଇଦିନ ରହିବୁ? ହଁ, ମୁଁ ଆଜି ମରିମି କି କାଲି ମରିମି ତା ବି ମୁଁ କହିପାରୁନି। ତୁ ବାବୁ ଏତିକି କରିପାରିବୁ, ଏତିକି ଦେଇପାରିବୁ ନା? ହଁ ମାରିଛୁ ମାନେ ଦେ। ସେଇଠୁ ପୁଅ ଆଣିକି ଆଲୁଅଟେ ଜଳେଇଲା, ପଙ୍ଖାଟେ ଲଗେଇଦେଲା। ସେଠୁ କହିଲା, କାହିଁକି ନଗେଇଲୁ ବାବୁ? ମୁଁ କହିଲି, ବାପରେ, ମୁଁ ଦିନେ ଏମିତି ବୃଦ୍ଧ ହେଇଛି, ତୁ ମୋତେ ଏଠି ଛାଡ଼ିଦେଲୁ। ସମୟ ପଡ଼ିବ, ତୁ ଦିନେ ବୃଦ୍ଧ ହବୁ, ତୋ ପୁଅ ତୋତେ ଏମିତି ତତେ କରିବ? ମୁଁ କହିଲି, ନା ବାପ, ତତେ ଏମିତି ନ କରୁ, କିନ୍ତୁ ମୁଁ ଭାବୁଛି ତୁ ପିଲାଟି ଦିନରୁ ପଙ୍ଖା ତଳେ ଶୋଇଛୁ, ଏସି ତଳେ ଶୋଇଛୁ, ଏତେ ଗରମ ତୁ ସହିପାରୁନୁ। ଆଉ ତତେ ଯେତେବେଳେ ଏଠି ଆଣିକି ଜୋର ଜବରଦସ୍ତି ଛାଡ଼ିବେ, ତୁ କ'ଣ ଏଇଟା ସହିକି ଏଠି ଶୋଇପାରିବୁ? ବୋଉଲୋ, ତୁ ମୋ ଆଖି ଖୋଲି ଦେଇଛୁ ବୋଉ, ଚାଲ ମୁଁ ତତେ ନେଇଯିମି ଘରକୁ। ନା ବାପ, ମୁଁ ଆଉ ଘରକୁ କେବେ ହେଲେ ଯିମିନି, ମୁଁ ଏଇଠି ମରିମି, ଶେଷ ନିଶ୍ୱାସ ତ୍ୟାଗ କରିବି। ତୁ ଯା ଘରକୁ, ଖୁସିରେ ରହ। ମୁଁ କଲ୍ୟାଣ କରୁଛି, ତୁ ଖୁସିରେ ରହ ବାପ। ନା ବୋଉ, ତୁ ଚାଲ ମୋ ଘର, ମୋ ସାଙ୍ଗରେ ଚାଲ। ତୁ ମୋ ଆଖି ଖୋଲିଦେଲୁ ଲୋ ବୋଉ, ଖୋଲିଦେଲୁ।
ଯାହା ହଉ ମାଉସୀ, ତମ ପୁଅର ଆଖି ତମେ ଖୋଲିଦେଲ, କିନ୍ତୁ ତମେ ଏଇଠି ରହିଲ।
ନା।
ମୋ ପୁଅ ଆଖି କେବେ ଖୋଲିବ? ସେ କେବେ ମତେ ହାତରେ କି ନବ ତା ଘରକୁ?
କାନ୍ଦେନା ମା, କାନ୍ଦେନା। ଦିନେ ନା ଦିନେ ସେ ଫେରେ ପରିବର୍ତ୍ତନ ହେଇ ତତେ ଏଠୁ ଫେରେଇ ନବ, ଫେରେଇ ନବ।
ମୁଁ ତା ବାଟ ଚାହିଁ ବସିଛି ରେ ବାବୁ, ବସିଛି।
ହଁ।
ତ ଏ ମାର ଡାକ ତତେ ଶୁଭୁଛି ନା?
ଜୟ ଜଗନ୍ନାଥ ପ୍ରଭୁ। ଶୁଣରେ ପୁଅ ଝିଅ ମାନେ, ବାପା ମାଆଙ୍କୁ କେବେ ପର କରିବନି,
କାହିଁକି ନା କାଲି ବି ତୁମେ ବାପା ମା ହବରେ ପିଲାମାନେ। କେବେ ବି ବାପା ମାକୁ ଅଲୋଡ଼ା ଅଖୋଜା ବୋଲି ଭାବନି, ତାକୁ ସବୁବେଳେ ଆଦର କରିକି ରଖ, ସମ୍ମାନ ଦିଅ।
ସମ୍ମାନ ଦିଅ।
ଆଉ ତମେ ବି ବାପା ମା ହେଲେ ତମକୁ ବି ସେମିତି କିଏ କରିବ। ଏତିକି ପ୍ରାର୍ଥନା, ସମସ୍ତେ ସମସ୍ତଙ୍କ ବାପା ମାକୁ ପାଖରେ ରଖ, ଖୁସିରେ ରଖ। ସେମାନେ ଯେତେ କଷ୍ଟରେ ବି ରହିଲେ ବି କେତେବେଳେ ବି ତାଙ୍କ ପୁଅ ଝିଅଙ୍କ ପାଇଁ ଅମଙ୍ଗଳ ଚିନ୍ତା କରନ୍ତିନି। ସବୁବେଳେ ନିଜେ ଦୁଃଖରେ ରହି ନିଜ ଛୁଆ ପାଇଁ ସେ